ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ବନଲତା ଦାସ। ମୁଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପାଖରେ ମୋର ଗୋଟିଏ ଛୋଟିଆ ଗ୍ରାମ, କିନ୍ତୁ ମୁଁ କଟକ ଚୌଦ୍ୱାରରେ ରୁହେ।
ଭଲ ଲାଗିଲା ଆପଣଙ୍କର ଛୋଟିଆ ଗାଁରୁ ଯାଇ ଚୌଦ୍ୱାରରେ ରହିଛନ୍ତି। ଚୌଦ୍ୱାର କେଉଁଠି? ଚୂଡ଼ାଖିଆ ବଜାର ନା ଗାନ୍ଧୀ ଛକ?
ଗାନ୍ଧୀ ଛକ।
ଗାନ୍ଧୀ ଛକରେ।
ଗାନ୍ଧୀ ଛକ।
ଗାଁରୁ କାହିଁକି ପଳେଇଲେ? ଜନ୍ମ ମାଟିରୁ ଚୌଦ୍ୱାର କାହିଁକି ପଳେଇଲେ?
ନାଇଁ, ସେଠି ହଜବେଣ୍ଡଙ୍କର ଜବ୍ ଥିଲା, ତାହେଲେ ପିଲାମାନେ ବି ସେଠି ଏନଗେଜ୍ ହେଇଛନ୍ତି, ପିଲାଙ୍କର ପାଠ ପଢ଼ା। ପ୍ରାୟ ମୁଁ 43 ବର୍ଷ ହେଲା ରହିଲିଣି ସେ ଚୌଦ୍ୱାରରେ।
ବେଳେ ବେଳେ ଆସନ୍ତି ଗାଁକୁ ଟିକେ ବୁଲିବାକୁ?
ହଁ, ମୋ ଗାଁରେ ମୋର କେହି ନାହାନ୍ତି, ମୁଁ ଏକୁଟିଆ, ହଜବେଣ୍ଡ ଗୋଟିଏ ପୁଅ। ମୁଁ ଗାଁକୁ ତ ରକ୍ଷଣାବେକ୍ଷଣ ମୁଁ ହିଁ ସବୁ କରେ ନା, ମୋ ଘର ଦ୍ୱାର ସବୁ କରେ, ମୁଁ ସବୁ ବୁଝେ। ମଝିରେ ମଝିରେ ଯାଉ ଫଙ୍କସନ୍, ସାହି ପଡ଼ିଶା ଫଙ୍କସନ୍ ଭଲ ମନ୍ଦ ହେଲେ ଆମେ ଯାଉ।
ଯାଉ ସମ୍ପର୍କ ସହିତ ଏପଟେ ଚୌଦ୍ୱାର ବି ସମ୍ପର୍କ ରଖିଛନ୍ତି, ଭଲ ଲାଗିଲା। କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ କେବେଠୁ ଆରମ୍ଭ କରିଦେଲେ?
ସାର୍, ମୁଁ ସତ କଥା କହିବି କି ମୁଁ ଏତେ ମାନେ ଛୋଟବେଳୁ ଆସିନଥିଲି। ମୋତେ ମ୍ୟାରେଜ୍ ପରେ ମୋ ହଜବେଣ୍ଡ ମୋତେ ହିଁ ଆଣିଛନ୍ତି। ମୁଁ ସେବେଠୁ ମୁଁ ଅନୁପ୍ରାଣିତ ଜଗନ୍ନାଥଙ୍କ ଇଏରେ। ମୁଁ ବହୁତ
ଯାଉ ଭଗବାନ ଗୋଟେ ଏମିତି ଘରେ ବିବାହ କରେଇଛନ୍ତି ଆପଣଙ୍କୁ, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବାର ମାର୍ଗ ପାଇଗଲେ।
ଆଜ୍ଞା।
ଗୋଟେ ମୁକ୍ତ କଣ୍ଠରେ ଖୋଲା ହୃଦୟରେ କହୁଛନ୍ତି।
ଆଜ୍ଞା।
ଭଲ ସ୍ୱାମୀ।
ବହୁତ ଭଲ ସ୍ୱାମୀ, ମୋ ସ୍ୱାମୀ ବହୁତ ଭଲ।
ହଉ,
ଭଗବାନ ଭଳିଆ, ଦେବତାଙ୍କ ଭଳିଆ ମୋ ସ୍ୱାମୀ।
ସେ ଭାବ ଥାଉ, କିନ୍ତୁ ଆପଣ ଆସନ୍ତୁ ଟିକେ ଅନୁଭୂତିକି ଯିବା।
ଆଜ୍ଞା।
କ'ଣ ଅନୁଭବ କଲେ? କୋଉଦିନ ସେ ଅନୁଭୂତି ଘଟଣା ଘଟିଲା?
ଆଜ୍ଞା, ଅନୁଭୂତି କ'ଣ କହିବି କି ପ୍ରାୟ 10-12 ବର୍ଷ ହେବ ମୋ ବଡ଼ ପୁଅ +2 ପଢ଼ୁଥିଲା। ସିଏ ଖାଲି କହେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ସବୁବେଳେ ଏମିତି କହେ। ତାପରେ ସପ୍ତାହକ ପୂର୍ବରୁ ଏଇଟା କହୁଥିଲା। ତାପରେ ଗୁଣ୍ଡିଚା ଆସିଲା, ଶ୍ରୀ ଗୁଣ୍ଡିଚା। ଆମର ଇଚ୍ଛା ଥିଲା କି ଗୁଣ୍ଡିଚାରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋ ପୁଅର ଯେଉଁ ମୁଣ୍ଡ ବିନ୍ଧିଲା ମୁଁ ଆଉ ଆସିପାରିଲି ନାହିଁ ସେଦିନ। ଯେହେତୁ ଗାଁ ଗହଳିରେ ଟାଉନ୍ ମାନଙ୍କରେ ଛୋଟ ବଡ଼ ରଥ ହୁଏ, ମୋ ପୁଅ ଦେଖିବାକୁ ଯାଏ, କିନ୍ତୁ ସେଦିନ ସେ ଗଲା ନାହିଁ। କହିଲା ମୋ ମା ମୋ ପଛପଟରେ ମୁଣ୍ଡ ବିନ୍ଧୁଛି। ମୋତେ ଟିକେ ଡାଉଟ୍ ହେଲା। ମୁଁ କହିଲି ପଛପଟ କାହିଁ ବିନ୍ଧୁଛୁ, ଥଣ୍ଡା ହେଲେ ତ ଆଗପଟ ବିନ୍ଧିବ, ପଛ। ମୋତେ ଡାଉଟ୍ ହେଲା। ତାହେଲେ ସେତେବେଳେ ବି ଆମର ଫୋନ୍ ନଥିଲା। ବାବୁଙ୍କର ଯଦିଓ ଅଫିସ୍ ସେ ଘର ପାଖରେ ଗୋଟେ ହାଫ୍ କିଲୋମିଟର ତାଙ୍କ ଅଫିସଟା, ସିଏ ଯଦିଓ ଅଫିସ୍ ସେଦିନ ତାଙ୍କର କିଛି ପେଣ୍ଡିଂ କାମ, ଛୁଟି ଯଦିଓ ଥିଲା, କିଛି ପେଣ୍ଡିଂ କାମ ଥିଲା, ସେଦିନ ସେ ଯାଇଥିଲେ। ଯେହେତୁ କି ଫୋନ୍ ନାହିଁ ସେତେବେଳେ, ମୁଁ ଫୋନ୍ରେ ବି ଡାକି ପାରୁନି, କ'ଣ କରିବି? ମୋତେ ଏତେ ବ୍ୟତିବ୍ୟସ୍ତ ଲାଗିଲା। ମୋର ତିନିଟା ପୁଅ, ମୁଁ ଦୁଇଟା ପୁଅ ଯାଇଥାନ୍ତି ଦେଖିବାକୁ, ଇଏ ଯେହେତୁ ଗଲା ନାହିଁ ମୋତେ ଭାରି ଦୁଃଖ ଲାଗିଲା। କିନ୍ତୁ ବସିଲି, ହଜବେଣ୍ଡ ଯେତେବେଳେ 7ଟା ଖଣ୍ଡେ ହେଇଛି ଆସିଲେ ରୁମ୍କୁ, ମୁଁ କହିଲି ତମେ ମୋ ପୁଅକୁ ଆଗେ ମେଡ଼ିକାଲ ନେଲ। ସେ ନେଇକିରି ଗଲା, ନେଇକିରି ମୋ ହଜବେଣ୍ଡ ଗଲେ, ସରି, ସେ ନେଇକି ମେଡ଼ିକାଲ ଗଲେ। ମୁଁ ଖାଲି ରୁମ୍ରେ, ଆଉ କେହି ନାହାନ୍ତି, ଆଉ ଦୁଇଟା ପୁଅ ସେ ରଥ ଦେଖିବାକୁ ପଳେଇଛନ୍ତି। ମୁଁ ଖାଲି ରୁମ୍ରୁ ମୋ ଗେଟ୍ ପାଖକୁ, ରୁମ୍ରୁ ଗେଟ୍ ପାଖକୁ। ସେଦିନ ପ୍ରବଳ ବର୍ଷା ହେଇଛି, ପୁରା କାଳି ଅନ୍ଧାର ଜହ୍ନ। ମୁଁ ଖାଲି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ମୋର କ'ଣ ଏଇଆ ଲୀଳା ଥିଲା? ମୋ ପୁଅର ଯେମିତି ରିପୋର୍ଟରେ କିଛି ନ ବାହାରୁ, ମୋ ପୁଅକୁ କାହିଁକି ପ୍ରଭୁ ଏତେ ଦୁଃଖ ଦେଉଛ? ଆଜି କେତେ ସୁନ୍ଦର ଦେଖିଥାନ୍ତା, ଯାଇଥାନ୍ତା, ପ୍ରଭୁ ତୁମକୁ ଦେଖିଥାନ୍ତା। ମୁଁ ଏମିତି କହିକି କାନ୍ଦୁଥାଏ। କହିଲି ମୁଁ କେତେବେଳେ ମୋ ପୁଅ ଆସିବ? ଗେଟ୍ ପାଖରୁ ଏମିତି ଅନଉଥାଏ, ରୁମ୍କୁ ଟିକେ କାଳେ ଚୋର ଫୋର ପଶିଗଲି, ରୁମ୍କୁ ଟିକେ ପଳେଇ ଆସୁଥାଏ, ଏମିତି ହେଉଥାଏ। ମୁଁ ଆଜ୍ଞା ବିଶ୍ୱାସ କରିବେନି, ମୁଁ ସେମିତି କାଳି ଜହ୍ନ ପଡ଼ିଛି, ବର୍ଷା ହେଇକି ଛାଡ଼ି ଅନ୍ଧାର ଅନ୍ଧାର, ଦୁଇ ଜଣ କଥାବାର୍ତ୍ତା ହେଇକି ମୋ ସାମ୍ନାରେ ଗଲେ। ମୁଁ କହିଲି ହଁ, ରାସ୍ତାରେ କିଏ ଯାଉଥିବେ, କଥାବାର୍ତ୍ତା ହେଇକି। ଆଉ ମୋତେ କ୍ରସ୍ କରିକିରି 10 ହାତ ଖଣ୍ଡେ ପଳେଇଗଲେ। ପୁଣି ନଉଟିକି ଆସିକି ମୋତେ କହିଲେ ମା ଭୋଗ ନିଅ ଭୋଗ। ମୁଁ ହାତ ଦେଖାଇଦେଲି, ଭୋଗ ଦେଲି। ଏଠୁ ତାପରେ ମୁଁ ତାଙ୍କୁ ଏମିତି ଅନେଇଛି, ଦୁଇ ଜଣଙ୍କର ଦୁଇଟା ପଇତା ଦିଶୁଛି, ଆଉ ଜଣଙ୍କର କଳା ଗୋଲ ମୁହଁ, ଜଣଙ୍କର ଧଳା ଗୋଲ ମୁହଁ, ଏଠି ଝାପ୍ସା ଝାପ୍ସା। ତାପରେ ମୁଁ ଏମିତି ଭୋଗଟା ଧରିଲି ହାତରେ। ମୁଁ କହିଲି ନନା ଆପଣ କେଉଁଠିକି ଯିବେ? ନା ଏ ଯେଉଁ ଜଗନ୍ନାଥ ମନ୍ଦିର ନାହିଁ, ଆମେ ସେଇଠିକି ଯିବୁ। ଆଉ ମୁଁ କହିଲି ମୁଁ କହିକିରି ମୁଁ ଆଡ଼େ ଅନେଇଦେଲି ଟିକେ, ମୁଁ କହିଲି କାଳେ ମୋ ପୁଅ ଆସୁଥିବ। ଅନେଇ ଦେଲା ବେଳକୁ ସେ ଆଉ ନାହାନ୍ତି। ମୁଁ କହିଲି ଭୋଗ ଦେଲେ କିଛି ଦକ୍ଷିଣା ଦେବି କି କ'ଣ? ଆପଣ ବିଶ୍ୱାସ କରିବେ, ଆମ ରୁମ୍ ଠାରୁ 200 କିଲୋମିଟର ପୁରା ଦେଖାଯାଏ। ମୁଁ ଅନେଇଲି, ଆଉ କେହି ନାହାନ୍ତି। ପ୍ରଭୁ ସେ ଜଗନ୍ନାଥ, ମୁଁ ଭାବୁଛି ପ୍ରଭୁ ସେ ଜଗନ୍ନାଥ। ତାପରେ ତାଙ୍କ ପଛେ ପଛେ ମୋ ପୁଅ ମେଡ଼ିକାଲରୁ ଆସିଲା। ମୁଁ ଏମିତି ଯାଇକି ଘର ଭିତରେ ରୁମ୍ରେ ସୋଫାରେ ବସି ପଡ଼ିଲି। ମୋ ପୁଅ କହିଲେ ଆଗେ ତୁ ଭୋଗ ଟିକେ ପାଇଲୁ ନା ନାଇଁ ମା, ମୁଁ ଆସିଲି ମେଡ଼ିକାଲରୁ, ଟିକେ ଧୁଆ ଧୋଇ ଖାଇବି ତୋର ଖାଇଲା। ମୋର ସତ ବାବୁ ବି ଧୁଆ ଧୋଇ ହେଲା। ହେଲା ପରେ ମୁଁ ସେଇ କଥାଟା ହିଁ କହିଲି।
ଅଧା ରହିଗଲା, ଅଧା ରହିଗଲା,
ଆଜ୍ଞା। ତାପରେ ଡକ୍ଟର ଆସିଲା ପରେ, ହଁ ଆସିଲା ପରେ ମୁଁ କହିଲି ଡକ୍ଟର କ'ଣ କହିଲେ? ନା ନାଇଁ ସେମିତି କିଛି ନାହିଁ, ସେ ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି। ଆଉ
ପୂର୍ଣ୍ଣ ହେଲା। ଏତେ ଆପଣ ଭାବ ରହିଯାଉଛନ୍ତି, ଅଧା କଥା କହିଦେଲେ ଯିଏ ବି ଶୁଣୁଥିବ ଆମର କାର୍ଯ୍ୟକ୍ରମରେ ଦେଖୁଥିବ, ସିଏ ଅଧା ପନ୍ତରିଆ ରହିଯିବ। ସେମିତି ଅଧା ରଖିବେନି। ଭଲ ଅନୁଭୂତିଟିଏ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆଉ ଗୋଟେ ଦର୍ଶକଙ୍କୁ ଦର୍ଶକ।
ଜୟ ଜଗନ୍ନାଥ।